ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଦେଖିଲେ ବୁଝିପାରିବେ ମୁଁ ଚିଙ୍ଗୁଡ଼ି ଅଣ୍ଡା ପକାଇକି ଚାଉମିନ୍ କେମିତି ତିଆରି କରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କେମିତି ଚାଉମିନ୍ ତିଆରି କରିଛି ଆସନ୍ତୁ ଦେଖିବା। ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଅଣ୍ଡା ପକାଇକି କେମିତି ଚାଉମିନ୍ ବନାଯାଏ। ଦେଖନ୍ତୁ, ମୁଁ ଏଇଠି ଦୁଇଟି ଟମାଟୋ କାଟିକି ନେଇଛି, ଦୁଇଟି ପିଆଜ କାଟିକି ନେଇଛି, ଗୋଟେ ସିମଲା ମିର୍ଚ କାଟିକି ନେଇଛି, କ୍ୟାପ୍ସିକମ୍ ଆଉ ଖଣ୍ଡେ ପତ୍ର ବନ୍ଧାକୋବି କାଟିକି ନେଇଛି। ଏଠି କରେଇ ବସେଇଛି ଅଣ୍ଡା ଆଉ ଚିଙ୍ଗୁଡ଼ି ଭାଜିବା ପାଇଁ। ଏବେ ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଅଣ୍ଡା ଭାଙ୍ଗୁଛି। ମୁଁ ଏବେ ଏଥିରେ ଟିକେ ଲୁଣ ପକାଇବି। ଏବେ ଅଣ୍ଡାଟି ହେଇଗଲାଣି। ଏବେ ମୁଁ ଏଟାକୁ କାଢ଼ିଦେବି। ମୁଁ ସେ ସେମ୍ କରେଇ ବସେଇକି ତେଲ ପକାଇବି ଚିଙ୍ଗୁଡ଼ି ଭାଜିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ବସେଇକି ତା ଦେହରେ କିଛି ପାଣି ନେଇଛି, କିଛି ଲୁଣ ନେଉଛି, ଟିକେ ତେଲ ନେଉଛି, ନହେଲେ ଚାଉମିନଟା ବିଣ୍ଡା ହେଇଯିବ। ପାଣିଟା ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଚାଉମିନଟାକୁ ସିଝେଇବି। ଦେଖନ୍ତୁ, ଏବେ ଚାଉମିନଟି ମୋର ସିଝିଗଲାଣି। ମୁଁ ଏବେ ଏଇଟାକୁ ଛାଣିଦେବି। ଏବେ ଦେଖନ୍ତୁ, ଚୁଙ୍ଗୁଡ଼ିଟି ବି ମୋର ହେଇଗଲାଣି। ଏଇଟାକୁ ଏବେ କାଢ଼ିଦେବି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଅଣ୍ଡାକୁ ଭାଜିକି ନେଇଯାଇଛି। ଏଠି ଚାଉମିନକି ବି ଛାଣି ଦେଇଛି। ଛାଣିକି ଟିକେ ନର୍ମାଲ୍ ପାଣିରେ ଧୋଇ ଦେଇଛି। ଏଠି ଗୋଟେ କରେଇ ବସେଇଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ପିଆଜଟି ପ୍ରାୟ ଟିକେ ହେଇଗଲାଣି। ମୁଁ ଏବେ ଏଇଠି କ୍ୟାପ୍ସିକମ୍ ପକାଇବି। ଏବେ ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଅଧା ଅଧି ସିଝିଗଲାଣି। ମୁଁ ଏବେ ଏଠି ଟମାଟୋ ପକାଇବି। ଦେଖନ୍ତୁ, ଏବେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ସିଝିଗଲାଣି। ମୁଁ ଏବେ ଏଠି କିଛି ମସଲା ଗୁଣ୍ଡ ଆଡ଼୍ କରିବି, କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଏଇଟା ପାଖାପାଖି ହେଇଗଲାଣି। ମୁଁ ଏବେ ଏଠି କାଟିକି ରଖିଥିବା ବନ୍ଧାକୋବିକି ପକାଇ ଦେଉଛି।
ଏବେ ମୁଁ କୋବି ମସଲାକୁ ଭଲ ଭାବରେ ମିଶାଇ ଦେଇଛି। ଏଠି କୋବିଟା ସିଝିବା ପାଇଁ ଆକୁ କିଛି ଟାଇମ୍ ଛାଡ଼ିଦେବା। ମୁଁ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛି। ଏବେ ଦେଖିବା, ଏଇଟା ପାଖାପାଖି ହେଇଗଲାଣି। ମୁଁ ଏବେ ଏଥିରେ କିଛି ଟମାଟୋ ସସ୍ ପକାଇବି। ଟିକେ ସୋୟା ସସ୍ ପକାଇବି। ଟିକେ ଚିଲି ସସ୍ ପକାଇବି। ଏଟାକୁ ଭଲ ଭାବରେ ମିଶାଇଦେବା। ଏବେ ମୁଁ ଏଠି ଭାଜିକି ରଖିଥିବା ଅଣ୍ଡା ଆଉ ଚିଙ୍ଗୁଡ଼ିକି ଦେଇଦେବି। ଦେଇକି ତା ଦେହରେ ଭଲ ଭାବରେ ମିଶାଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଏବେ ଲୁଣଟା ପକାଇ ଦେଉଛି। ଏବେ ମୁଁ ଏଥିରେ ଏଠି ଚାଉମିନ ପକାଉଛି। ଚାଉମିନ ପକାଇକି ଏକୁ ଭଲ ଭାବରେ ମିଶାଇଦେବା। ଏବେ ମୁଁ ଏଇଟାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ କିଛି ଗୋଲମରିଚ ଗୁଣ୍ଡ କରିକି ରଖିଛି, ସେଇଟାକୁ ପକାଇଦେବା। ପକାଇକି ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଚାଉମିନଟି ମୋର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପିରେ।